ନିମପଡାରେ ବିଜେଡିର ମିଶ୍ରଣ ପର୍ବ। ବିଜେପି ଛାଡି ବିଜେଡିରେ ସାମିଲ ହେଲେ ଗୋପୀନାଥପୁର, ସଗାଡ଼ା, ଚଅରପଦା ପଞ୍ଚାୟତର ଅନେକ କର୍ମୀ। ବିଜେଡି ଦଳ ତଥା ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ପ୍ରଭାବିତ ହୋଇ ବିଜେପି ଛାଡି ବିଜେଡିରେ ସାମିଲ ହୋଇଛନ୍ତି। ଶତାଧିକ ସଂଖ୍ୟାରେ ବିଜେପି କର୍ମୀଙ୍କ ଦଳରେ ସାମିଲ ହେବା ବିଜେଡିର ବିଜୟ ଏକ ପ୍ରକାର ସ୍ପଷ୍ଟ ହୋଇଥିବା କହିଛନ୍ତି ସାଂସଦ ସୁଭାଶିଷ ଖୁଣ୍ଟିଆ। ଏହି ଅବସରରେ ଦଳର ଜିଲ୍ଲା ପର୍ଯ୍ୟବେକ୍ଷକ ପୁଷ୍ପେନ୍ଦ୍ର ସିଂଦେଓଙ୍କ ସମେତ ଜିଲ୍ଲା ସଭାପତି ଦିବାକର ପାତ୍ର ସାମିଲ ହୋଇଥିଲେ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନିମାପଡାରେ ରୋଡ ଶୋ କରିବେ। ନିମାପଡାରେ ଭବ୍ୟ ସ୍ୱାଗତ କରିବାକୁ ଜନସାଧାରଣ ନିଷ୍ପତ୍ତି ନେଇଥିବା କହିଛନ୍ତି ସୁଭାଶିଷ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ବିଜେପି ଦଳର ଆଜି ଗୋପୀନାଥପୁର, ଆଜି ସଗଡ଼ା ଓ ଚଅରପଦା ପଞ୍ଚାୟତର ଭାଇମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ ଆଜି ସାମିଲ ହେଇଛନ୍ତି। ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳ ଶକ୍ତିଶାଳୀ ହେବ ଏବଂ ବିଧାନସଭା ପ୍ରାର୍ଥୀ ବିଜୁ ଜନତା ଦଳର ଏବଂ ଲୋକସଭା ପ୍ରାର୍ଥୀକୁ ବିପୁଳ ପରିମାଣରେ ଭୋଟରେ ବିଜୟୀ କରିବା ପାଇଁ, ବିଜୁ ଜନତା ଦଳକୁ ଶକ୍ତିଶାଳୀ କରିବା ପାଇଁ ଆଜିର ଏ ମିଶ୍ରଣ ପର୍ବ।
ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ନିମାପଡ଼ା ଗସ୍ତରେ ଆସୁଛନ୍ତି। କାଲି ସନ୍ଧ୍ୟାବେଳେ ପ୍ରାୟ 6ଟା ବେଳୁ ରୋଡ଼ ଶୋ ଆରମ୍ଭ ହେବ ଏବଂ ଆମେ ଆଜି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମ୍ପର୍କରେ ନିମାପଡ଼ାବାସୀ ଅବଗତ ହେଲେ, ସ୍ୱତଃପ୍ରବୃତ୍ତ ଭାବରେ ଲୋକଙ୍କର ଭଲ ପାଇବା ଅଛି, ତାଙ୍କ ଉପରେ ଆସ୍ଥା ବିଶ୍ୱାସ ରହିଛି। ତେଣୁ ନିଶ୍ଚିତ ଭାବରେ କାଲି ବହୁ ସମାଗମ ହେବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗସ୍ତରେ। ଏବଂ ମୁଖ୍ୟମନ୍ତ୍ରୀ ନିମାପଡ଼ାକୁ ଯେହେତୁ ଏକ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ ରୂପରେ ଗ୍ରହଣ କରିଛନ୍ତି ଏବଂ ନିମାପଡ଼ାର ବିକାଶ, ନିମାପଡ଼ାର ଉନ୍ନତି କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ଦାୟିତ୍ୱରେ ନେଉଛନ୍ତି, ତେଣୁ ନିଶ୍ଚିତ ଭାବରେ ସାଧାରଣ ଜନତା ଏବଂ ଭୋଟର ଭାଇ ଭଉଣୀମାନେ ତାକୁ ବିଶ୍ୱାସରେ ରଖିଛନ୍ତି ଏବଂ ଆଗାମୀ ନିର୍ବାଚନରେ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦେବେ, ତା ସହିତ ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀଙ୍କୁ ଆଶୀର୍ବାଦ ଦେବେ, ଏଥିରେ କୌଣସି ଦୁଇମତ ନାହିଁ।
ବିଜେପି ଦଳରେ ଆଗରୁ କାମ କରିଥିଲେ, ତାଙ୍କର ବିଭିନ୍ନ ଅସୁବିଧା ହେଲା। ତେଣୁ ସେ ଦେଖିଲେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ଜନହିତକର କାର୍ଯ୍ୟ କରୁଛନ୍ତି, କୃଷିଠାରୁ ଆରମ୍ଭ କରି ସାଧାରଣ ଗରିବ ଲୋକ ଭତ୍ତା ଠାରୁ ଆରମ୍ଭ କରି ଇଲେକ୍ଟ୍ରିକ୍ ବିଲ୍ ପର୍ଯ୍ୟନ୍ତ ବହୁତ ସାହାଯ୍ୟ ସହାୟତା କରୁଛନ୍ତି। ତେଣୁ ତାହା ବିଜେପି ଦଳରେ ନାହିଁ। ତେଣୁ ସେମାନେ ବାଧ୍ୟ ହୋଇ ବିଜେପି ଦଳ ଛାଡ଼ି ଆଜି ବିଜୁ ଜନତା ଦଳରେ ସାମିଲ ହେଲେ। ଆଗକୁ ଆମେ ବହୁ ଚେଷ୍ଟା କରି ବିଜୁ ଜନତା ଦଳକୁ ବହୁ ପ୍ରୟାସ କରି ବହୁ ସଂଖ୍ୟାରେ ଜିତେଇବା ପାଇଁ ଚେଷ୍ଟା କରୁଛୁ ଏବଂ ଜିତେଇବୁ ମଧ୍ୟ।